ଯେଉଁ ବି ଟେକ୍ନୋଲୋଜି ଯେଉଁଟା ଆମର ଏନଭାୟରନମେଣ୍ଟକୁ, ପର୍ଯ୍ୟାବରଣକୁ କ୍ଲିନ୍, ଗ୍ରୀନ୍ ରଖିବାକୁ ହେଲ୍ପ କରେ, ସେଇଟାକୁ ଆମେ କ୍ଲିନ୍ ଟେକ୍ କହୁ। ଏବେ କ୍ଲିନ୍ ଟେକ୍ ଯେଉଁ ଟ୍ରେଡିସନାଲ ଟେକ୍ନୋଲୋଜି ଯାହାଦ୍ୱାରା କି କାର୍ବନ ରିଲିଜ୍ ହୁଏ କିମ୍ବା ଏନଭାୟରନମେଣ୍ଟାଲ ଡିଗ୍ରେଡେସନ୍ ହୁଏ, ବହୁତ ଗୁଡ଼ିଏ ହେଭି ଇଣ୍ଡଷ୍ଟ୍ରିଜ୍, ବହୁତ ଗୁଡ଼ିଏ ମେଟାଲ ରିଲେଟେଡ୍ ଇଣ୍ଡଷ୍ଟ୍ରିଜ୍, ସେମାନଙ୍କୁ କାଉଣ୍ଟର କରିବା ପାଇଁ ଯେଉଁ ଟେକ୍ନୋଲୋଜିଜ୍ ଗୁଡ଼ାକୁ ଡେଭଲପ୍ କରାହେଇଛି, ଯାହାଦ୍ୱାରା କି କାର୍ବନ କ୍ୟାପଚର ହେଇପାରିବ କିମ୍ବା ତାର ଏମିସନ୍ସକୁ ରିଡ୍ୟୁସ୍ କରାଯାଇପାରିବ, ତାକୁ କ୍ଲିନ୍ ଟେକ୍ କୁହାଯାଏ। ଆ ଦେହରେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ସୋଲାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୋଲାର ଏନର୍ଜି ଲଗେଇଲେ ଆମର ଯେଉଁ ଥର୍ମାଲ ପାୱାର, ଯେଉଁଟା କୋଇଲା ଜଳେଇକି ଯେଉଁ ଏନର୍ଜିଟା ଜେନେରେଟ୍ କରାଯାଉଛି, ସେଟାକୁ ଆମେ ରିଡ୍ୟୁସ୍ କରିପାରୁଛେ ଏବଂ ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ଜେନେରେଟର ବନିପାରୁଛେ। ତା ସାଙ୍ଗରେ ୱିଣ୍ଡ ହେଇଗଲା, ବାୟୋମାସ୍ ହେଇଗଲା। ଇଲେକ୍ଟ୍ରିକ୍ ଭେହିକଲ୍ସର ଆଜିକା ଡେଟ୍ରେ କେତେ ଚାହିଦା ଅଛି! ଟୁ ହ୍ୱିଲର ସାଙ୍ଗରେ ବି ଫୋର୍ ହ୍ୱିଲର ଚାର୍ଜିଂ ବି ଆସିଲାଣି। ସେଟା ବି ଗୋଟେ କ୍ଲିନ୍ ଟେକ୍ନୋଲୋଜି ଯେଉଁଟା ଆମକୁ ଆଗକୁ ହେଲ୍ପ କରୁଛି। ବେସ୍ ହେଇଗଲା, battery enabled storage systems, agro photovoltaics ହେଇଗଲା, ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ ହେଇଗଲା, ଯାହାଦ୍ୱାରା କି ଷ୍ଟୋରେଜକୁ ସକାଳ ବେଳା ସୋଲାରକୁ ଆମେ କ୍ୟାପଚର ତ କରିଦେଉଛେ, ବଟ୍ ରାତି ବେଳା ୟୁଜ୍ ପାଇଁ ତାକୁ କେମିତି ଷ୍ଟୋର କରାଯିବ, ସେଇ ଟେକ୍ନୋଲୋଜିଟା ଯେଉଁଟା ଆଜିକାଲି ବହୁତ ଆଡଭାନ୍ସମେଣ୍ଟ ହେଲାଣି, ସେଇ ଟେକ୍ନୋଲୋଜି ଉପରେ ହେଇଗଲା। ଏଇ ଅନେକ ସାରା ସେକ୍ଟର ମିଶିକି କ୍ଲିନ୍ ଟେକ୍ କୁହାଯାଏ। ଗୋଟେ ସର୍କୁଲାର ଇକୋନୋମିକୁ ଯେଉଁଟା ଆଗକୁ ନେଇକି ଯାଏ, ସେଇଟା କ୍ଲିନ୍ ଟେକ୍ କୁହାଯାଏ, ଯାହାଦ୍ୱାରା କି ଆମେମାନେ ଯେଉଁ ତିନିଟା ଗୋଲ୍ଡେନ୍ ପ୍ରିନ୍ସିପଲ୍ ଶୁଣିଛେ, ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକଲ୍, ଏଇଟା ଆମେ ଏନଭାୟରନମେଣ୍ଟାଲ ପ୍ରତି ହାନିକୁ ରିଡ୍ୟୁସ୍ କରୁଛେ କ୍ଲିନ୍ ଟେକ୍ ଦ୍ୱାରା। ତ ମୁଁ ଆଶା କରୁଛି ଆପଣମାନେ ଏତିକି ନାହିଁ, ଆହୁରି ଡିଟେଲରେ ଜାଣିବେ, କାହିଁକି ଆମେ ସମସ୍ତେ କିଛି ନା କିଛି, ଚାହେ ଘରେ ହଉ, ଚାହେ ଅଫିସରେ ହଉ, ଚାହେ ଆମେ ରାସ୍ତାରେ ଚାଲିଲା ବେଳକୁ ହଉ କିମ୍ବା ଏଇଭଳିଆ ଇଭେଣ୍ଟରେ ପାର୍ଟିସିପେଟ୍ କଲା ବେଳକୁ ହଉ, ଆମେ ଏନଭାୟରନମେଣ୍ଟ ପ୍ରତି କିଛି ଗୋଟେ ଭଲ ଡିସିସନ୍ ନେଇକି ତାକୁ ବଞ୍ଚେଇ ପାରିବା, କ୍ଲିନଟେକ୍କୁ ପ୍ରମୋଟ୍ କରିପାରିବା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଇଭେଣ୍ଟକୁ ଆପଣ ଡେଫିନେଟଲି ଆସନ୍ତୁ। 20th ଆଉ 21st February 2026, IDCO exhibition ground unit 3ରେ ଅଛି। ସେଠି ବହୁତ ଲୋକ ଆସିବାକୁ ଯାଉଛନ୍ତି, ବହୁତ ଗୁଡ଼ିଏ କମ୍ପାନିଜ୍ ଆସିବାକୁ ଯାଉଛନ୍ତି। ଆପଣ ନୂଆ ନୂଆ ଟେକ୍ନୋଲୋଜି ଜାଣିପାରିବେ, କେଉଁ ପ୍ରଡକ୍ଟ ରଖିବେ, କେଉଁ ପ୍ରଡକ୍ଟ ନେବାକୁ ଚାହିଁବେ। ଯେଉଁମାନେ ନୂଆ ଅଣ୍ଟରପ୍ରେନର୍ସ, ଓଡ଼ିଶାରେ ପ୍ରଥମ ଥର ହେବାକୁ ଯାଉଛି, ବହୁତ ବଢ଼ିଆ ହେବାକୁ ଯାଉଛି, ସେଟା ଆମକୁ ଦେଖନ୍ତୁ।